ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ବନା ହେଇଛି। ଯୋଉ ଦେଖିଥିବେ ଡ୍ରିମ୍ ମମ୍ ୱିକି ବମ୍ ଯୋଉ ଦେଖିଥିଲେ, ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ବି ଫାଇବରରେ ବନା ହେଇଛି। ଦେଖନ୍ତୁ, ଗୋଟେ ଛୁଆ ଅଛି ତଳେ, ଆଉ ଏଇ ବି ଗୋଟେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଯୋଉ ମୁଗଲ ଗାର୍ଡେନ ଥିଲା ଏଇଟା, ଯାହାକି ଆପଣ ଦେଖିଲେ, ଦେଖୁଥିବେ ପଛପଟରେ ଏଇ ଯୋଉ ସାଇଡ୍ର ଡିଜାଇନ କରାହେଇଛି, ସେଥିପାଇଁ ୟା ନାଁ ଅଛି ମୁଗଲ ଗାର୍ଡେନ। ଏଇ ଜାଗାରେ ରାଣୀ ମୁଖାର୍ଜୀ ଗୋଟେ ଗୀତ ସୁଟିଂ ମତଲବ ହେଇଥିଲା, ଆପଣ ଜାଣିଥିବେ, ଯୋଉ ଡ୍ରିମ୍ ମମ୍ ୱିକ୍ ମମ୍ କଣ୍ଡିସନ କ୍ରିଟିକମ୍, ତ ଏଇ ଜାଗାରେ ଥିଲା, ସୁଟିଂ ହେଇଥିଲା। ତ ଏଇ ଜାଗା ମୁନ୍ନା ଭାଇ MBBS, ଯୋଉ ଆମର ଗୋଟେ ମେଡିକାଲ ଦେଖାଇଥିବ, ଯୋଉଠି ସିଏ ଆଡମିସନ ନେବା ପାଇଁ ଆସିଥିବ ମୁନ୍ନା ଭାଇ MBBS। ଦେଖନ୍ତୁ, ଇଏ ହେଲା ସେଇ ମେଡିକାଲ, ଯାହାକି ଏଇଠି ଦେଖନ୍ତୁ, ସେ ଦେଖିଥିବେ ଗୋଟେ ଆମ୍ବୁଲାନ୍ସ ଥୁଆ ହେଇଥିବ, ସେ ଜାଗାରେ ଅଛି, ଥୁଆ ହେଇଛି। ଇଏ ହେଲା ସେଇ ଜାଗା ଯାହାକି ମୁନ୍ନା ଭାଇ MBBS picture shooting. ଏଠି ମାନେ ଟୋଟାଲ ଆପଣ ଟୋଟାଲ ଦେଖନ୍ତୁ, ଫରେନ୍ କଣ୍ଟ୍ରି ଟୋଟାଲ ଆପଣ ଲାଗୁଥିବ କି ଆପଣ ବର୍ତ୍ତମାନ ଫରେନ୍ କଣ୍ଟ୍ରିରେ ଅଛନ୍ତି, ଏଇ ଯୋଉ ସାଇଡ୍ରେ ଅଛି। ଆଉ ସେଇ ବୋର୍ଡ ସାଇଡ୍ରେ ଅଛି ଏୟାରପୋର୍ଟ। ତ ବର୍ତ୍ତମାନ ପାଇଁ ଏୟାରପୋର୍ଟକୁ ଯିବା, ଏୟାରପୋର୍ଟ ସାଇଡ୍ରେ ଦେଖିବା ବାକି। ହର ହର ମହାଦେବ। ତ ଦର୍ଶକ ବନ୍ଧୁ, ମୁଁ ଆରସି ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଗୋଟେ ନୂଆ ବ୍ଲଗକୁ। ତ ବର୍ତ୍ତମାନ ପାଇଁ ମୁଁ ଅଛି ହାଇଦ୍ରାବାଦ ସିରିଜ, ଯାହାକି ଆପଣ ଦେଖୁଥିବେ ବର୍ତ୍ତମାନ ପୁରୁଣା ବହୁତ ସାରା ଭିଡ଼ିଓ ଦେଖିଥିବେ, ହାଇଦ୍ରାବାଦ ସିରିଜରେ ମୁଁ ଅଛି। ତ ବର୍ତ୍ତମାନ ପାଇଁ ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚିଛି, ଯାହାକି ହାଇଦ୍ରାବାଦରେ ଆପଣ ୟୁରୋପିଆନ କଣ୍ଟ୍ରି ଦେଖିପାରିବେ। ଦେଖନ୍ତୁ, ଆପଣଙ୍କୁ ଲାଗିବ କି ଆପଣ ବାହାର କଣ୍ଟ୍ରିରେ ଅଛନ୍ତି। ଦେଖନ୍ତୁ, ଏଇଭଳି ଟାଇପର ଅଛି ପୁରା ଫରେନ୍ କଣ୍ଟ୍ରି। ଯେତେବେଳେ ହାଇଦ୍ରାବାଦର ସୁଟିଂ ହୁଏ, ଏଇ ଜାଗାରେ ଦେଖନ୍ତୁ, ସବୁ ବିଲ୍ଡିଂ ଅଛି ପୁରା ଏଇ ଜାଗାରେ ପୁରା ଫରେନ୍ କଣ୍ଟ୍ରି ଟାଇପର ଦେଖାଯାଉଛି, ଯାହାକି ପଛପଟ କିଛି ନାହିଁ, ଆଗ ପଟରେ ଏଇଭଳିଆ ଟାଇପ ଅଛି। ଏଇଠି ଆପଣଙ୍କୁ ଦେଖନ୍ତୁ ଦେଖାଯିବ ଲାଇଭ ପରଫର୍ମାନ୍ସ କିଛି ଅଛି ୟା ଭିତରେ ଯିବା ପାଇଁ, ଦେଖିବା ପାଇଁ। ତ ଚାଲନ୍ତୁ ଯିବା ୟା ଭିତରେ ଲାଇଭ।
ତ ଦର୍ଶକ ବନ୍ଧୁ, ଆପଣମାନେ କିଛି ଦିନ ପୂର୍ବରୁ ଗୋଟେ ମୁଭି ଆସିଥିଲା, ଆପଣମାନେ ଦେଖିଥିବେ, ଯାହାକି ମୁଭିର ନାମ ଥିଲା ଅବତାର। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଅବତାର ମୁଭି କେମିତି ସୁଟିଂ ହେଇଥିଲା, ସେମାନେ କେମିତି ବନାଇଥିଲେ। ଦେଖନ୍ତୁ, ଗୋଟେ ଷ୍ଟୁଡ଼ିଓ ଭିତରେ ଗୋଟେ ଝିଅ ଦେହରେ ବହୁତ ସାରା ଗେଜେଟ୍ ଲାଗିଛି, ଯାହାକି ସିଏ ଯେମିତି ହାତ ଯେମିତି ରିଆକ୍ସନ୍ ଦେଉଛି, ଆପଣ ସେଠି ଦେଖୁଥିବେ ଗୋଟେ ଏନିମ୍ ଟାଇପ୍ର ମାନେ ଗୋଟେ ଫଟୋ ଭିଡ଼ିଓ ଆସୁଛି, ଆପଣଙ୍କୁ ସେଭଳିଆ ଦେଖାଯାଉଛି। ଦେଖନ୍ତୁ, ସେ ଦେହରେ ବହୁତ ସାରା ଗେଜେଟ୍ ପିନ୍ଧି ଲଗା ଡ୍ରେସ୍ଟେ ପିନ୍ଧିଛି, ଆଉ ସେ ଯେମିତି ଆକ୍ସନ୍ କରିବ ସେଇଭଳି ଆକ୍ସନ୍ରେ ପୁରା ଡିଟେଲ୍ସ ଆପଣମାନେ ଆଗ ଯେଉଁ LED ଲାଗିଛି ସେ ଏଲ୍ଇଡ଼ିରେ ଦେଖିପାରିବେ। ତ ଦେଖନ୍ତୁ, ସେ ଦୌଡ଼ୁଛି, ତା ସହିତ ସେ ଏନିମ୍ ଯେଉଁ ଅଛି ଦୌଡ଼ୁଛି। ଏଇଭଳି ଟାଇପ୍ର କିଛି ସୁଟିଂ ହେଇଥିଲା ରାମୋଜୀ ଫିଲ୍ମ ସିଟିରେ ଅବତାର ମୁଭିରେ, ତା ଗୋଟେ ଛୋଟିଆ କ୍ଲିପ୍ ଦିଆହେଇଛି। ଦେଖନ୍ତୁ, ଝିଅ ଯେମିତି ହାତ ଆକ୍ସନ୍ କରୁଛି ସେଇଭଳି ଟାଇପ୍ର ସେ ଭିତରେ ଯେଉଁ ଅଛି ଆନିମ୍ ଯେଉଁ ଅଛି ସେଇଭଳି ଟାଇପ୍ର ସେ ଇଏ କରୁଛି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଗୋଟେ ଯେଉଁ ଚେୟାର ଅଛି, ଚେୟାର କିଛିଟା ଗେଜେଟ୍ ଲାଗିଛି। ତ ସେଇ ଗେଜେଟ୍କୁ ସେ ଲାଗିଲା ଯେଉଁ ଚେୟାରକୁ ଠେଲି ଠେଲି ନେଉଛି। ତ ଆପଣଙ୍କୁ ଦେଖନ୍ତୁ, ଏଠି ଦେଖାଯାଉଛି ଗୋଟେ ପାହାଡ଼। ତ ଦେଖନ୍ତୁ, ମାନେ ମୁଭିରେ ସେମାନେ କେମିତି ମାନେ ଏଡ଼ିଟିଂ ଦ୍ୱାରା କେମିତି କ'ଣ କରିପାରନ୍ତି। ତ ଏଇ ଯେଉଁ ଭିଡ଼ିଓ ଦେଖୁଛି, ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚାଲନ୍ତୁ ଯିବା ଆଗ ଲୋକେସନ୍।
ବନ୍ଧୁ, ଏଠି ଗୋଟେ ବଡ଼ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି, ଯାହାକି ଦେଖୁଥିବେ ଆପଣ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଲାଗିଛି। ଏଇ ଯୋଉ ମାନେ ଘରଟା ଅଛି, ୟା ଭିତରେ ଯେତିକି ଭିଡ଼ିଓ ଯାହା ବନାନ୍ତି ଏଇ ଗ୍ରୀନ୍ ସ୍କ୍ରିନ୍ ବନାଯାଏ। ଦେଖନ୍ତୁ, ମୁଭିରେ ସେମାନେ ଗ୍ରୀନ୍ ସ୍କ୍ରିନ୍ କେମିତି ରିଭ୍ୟୁ କରନ୍ତି। ଦେଖନ୍ତୁ, ଏଇଠି ମୁଁ ଭିଡ଼ିଓ ବନଉଛି, ଏଇ ଦେଖନ୍ତୁ ମୋର ଆସିବ। ଦେଖନ୍ତୁ, ମୁଁ ଏଇଠି ସେଇଟା ଏଇ ପାଖରେ ଅଛି। ଦେଖନ୍ତୁ, ମୋ ଭିଡ଼ିଓଟି ପାଖରେ ଆସୁଥିବ, ଦେଖାଯାଉଥିବ ଆପଣଙ୍କୁ। ଦେଖନ୍ତୁ, ତଳେ ଏରିଆରେ ଅଛି, ପଛକୁ ଯାଉଛି, ଦେଖନ୍ତୁ ସ୍କ୍ରିନ୍ରେ ଦେଖାଉଥିବ ମୋର। ତ ବର୍ତ୍ତମାନ ପାଇଁ ଅବତାର ମୁଭି ଆପଣଙ୍କୁ ଦେଖିକି ଆସିଲି, ଅବତାର ମୁଭି ସୁଟିଂ ପ୍ଲେସ୍ ଦେଖିକି ଆସିଲି। ବର୍ତ୍ତମାନ ଅବତାର ମୁଭି ସୁଟିଂ ପ୍ଲେସ୍ ବାହାରିଲା ପରେ ଦେଖନ୍ତୁ, ପୁରା ବର୍ତ୍ତମାନ ପାଇଁ ଆପଣ ଲାଗୁଥିବ ମୁଁ ଫରେନ୍ କଣ୍ଟ୍ରି ଅଛି, ଯାହାକି ଇଏ ଅଛି ହାଇଦ୍ରାବାଦରେ ଅଛି, ଆପଣ ଲାଗୁଥିବ ଫରେନ୍ କଣ୍ଟ୍ରି। ଆରେ ଭାଇ, ଆପଣ ଭାଇ ଫରେନ୍ ଯାଇନି, ବହୁତ ଜଲ୍ଦି ଯିବ। ପ୍ଲାନ୍ ବି ଚାଲିଛି, ବାହାର ଯିବାର ପ୍ଲାନ୍ ଚାଲିଛି। ବହୁତ ଜଲ୍ଦି ବାହାର କଣ୍ଟ୍ରି ଯାଇକି ଭିଡ଼ିଓ ବନେଇବା ପାଇଁ ପ୍ଲାନ୍ କରୁଛି, ବନେଇବି। ଦେଖନ୍ତୁ, ଏଇଠି ବହୁତ ସାରା ଡିଜାଇନ୍ ଦିଆହେଇଛି ଫଟୋ ଉଠେଇବା ପାଇଁ। ଦେଖନ୍ତୁ, ଏଇଠି ଜଣେ ହାର୍ଟ ଟାଇପ୍ର ଦିଆହେଇଛି, ବସିକି ଜଣେ ଦୁଇ ଜଣ ଫଟୋ ଉଠାଉଛନ୍ତି। ବହୁତ ବଢ଼ିଆ ଅଛି ଏ ଜାଗାଟା। ଇଏ ମାନେ ଟୋଟାଲ ଆପଣ ଟୋଟାଲ ଦେଖନ୍ତୁ, ଫରେନ୍ କଣ୍ଟ୍ରି ଟୋଟାଲ ଆପଣ ଲାଗୁଥିବ କି ଆପଣ ବର୍ତ୍ତମାନ ଫରେନ୍ କଣ୍ଟ୍ରିରେ ଅଛନ୍ତି, ଏଇ ଯୋଉ ସାଇଡ୍ରେ ଅଛି। ଆଉ ସେଇ ବୋର୍ଡ ସାଇଡ୍ରେ ଅଛି ଏୟାରପୋର୍ଟ। ତ ବର୍ତ୍ତମାନ ପାଇଁ ଏୟାରପୋର୍ଟକୁ ଯିବା, ଏୟାରପୋର୍ଟ ସାଇଡ୍ରେ ଦେଖିବା ବାକି କୋଉଠି କ'ଣ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏୟାରପୋର୍ଟ ଯିବା ପୂର୍ବରୁ ଏଇଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଗୋଟେ ଷ୍ଟାଚୁ ମାନେ ବନା ହେଇଛି, ମା ତା ଛୁଆକୁ ଧରିକି ରଖିଛି। ଆଉ ପଛପଟରେ ଆପଣଙ୍କୁ ଦେଖିବାକୁ ମିଳିବ ମୁନ୍ନା ଭାଇ MBBS ଆପଣ ଦେଖିଥିବା। ତ ପଛପଟରେ ଆପଣଙ୍କୁ ଦେଖିବାକୁ ମିଳିବ ମୁନ୍ନା ଭାଇ MBBS ଆପଣମାନେ ଦେଖିଥିବା, କ'ଣ କହିଲେ, ମେଡିକାଲ ହସ୍ପିଟାଲ। ତ ମୁଁ ଆଗକୁ ଆପଣଙ୍କୁ ଆଗରେ ଯାଇ ଦେଖେଇବି। ତ ଏଇପଟେ ତ ଦେଖିକି ଆସିଲି, ଇଏ ହେଲା ଏପଟେ ଆପଣ ନଜର ଆସୁଥିବ, ଇଏ ହେଲା ଫରେନ୍ କଣ୍ଟ୍ରି, ଯାହାକି ମୁଁ ଆପଣ ଆଉ ଥରେ ବେକରେ ଦେଖେଇଦେବି। ଦେଖନ୍ତୁ, ଏଇପଟ ଟାଇପ୍ର ଅଛି ଫରେନ୍ କଣ୍ଟ୍ରି। ଆପଣ ଇଣ୍ଡିଆରେ ରହିକି, ମୁଁ ହାଇଦ୍ରାବାଦ ରହିକି ପୁରା ଫରେନ୍ ବୁଲି ଆସିଲି, ଫରେନ୍ରେ ମଜା ନେଇଗଲି। ତ ଠିକ୍ ଅଛି, ଚାଲନ୍ତୁ। ଯାହାକି ଆପଣମାନେ ଜାଣିଥିବେ, ଦେଖିଥିବେ ମୁନ୍ନା ଭାଇ MBBS picture ଦେଖିଥିଲେ ନା, ଦେଖିଥିବେ ମୁନ୍ନା ଭାଇ MBBS, ଯୋଉ ଆମର ଗୋଟେ ମେଡିକାଲ ଦେଖାଇଥିବ, ଯୋଉଠି ସିଏ ଆଡମିସନ ନେବା ପାଇଁ ଆସିଥିବ ମୁନ୍ନା ଭାଇ MBBS। ଦେଖନ୍ତୁ, ଇଏ ହେଲା ସେଇ ମେଡିକାଲ, ଯାହାକି ଏଇଠି ଦେଖନ୍ତୁ, ସେ ଦେଖିଥିବେ ଗୋଟେ ଆମ୍ବୁଲାନ୍ସ ଥୁଆ ହେଇଥିବ, ସେ ଜାଗାରେ ଅଛି, ଥୁଆ ହେଇଛି। ଇଏ ହେଲା ସେଇ ଜାଗା ଯାହାକି ମୁନ୍ନା ଭାଇ MBBS picture shooting ହୋଇଥିଲା। ତ ଚାଲନ୍ତୁ ଯିବା ଭିତରକୁ। ଭିତରେ ଦେଖିଥିବେ ଗୋଟେ ଆମ୍ବୁଲାନ୍ସ ଥୁଆ ହେଇଥିବ, ଯାହାକି ଏଇ ଆମ୍ବୁଲାନ୍ସ ଯୋଉ ପାଖକୁ ଯାଉଛି, ଏଇ ହେଲା ସେ ଆମ୍ବୁଲାନ୍ସ, ହାଲାକି ପଙ୍କଚର ହେଇକି ପଡ଼ିଛି। ମୁନ୍ନା ଭାଇ MBBS ଦେଖିଥିବା ଜାଗା ଇଏ ହେଉଛି ସେଇ। ଦେଖନ୍ତୁ, ଏଇ ଆମ୍ବୁଲାନ୍ସ, ଯାହାକି ୟାର କିଛି ନାହିଁ, ପଙ୍କଚର ହେଇକି ପଡ଼ିଛି। ଆଉ ଇଏ ହେଲା ତାର ମେଡିକାଲର ଭିତର।
ଆପଣଙ୍କୁ ଦେଖେଇବି ଏୟାରପୋର୍ଟ। ତ ଏଇଠି ଆସିକି ପହଞ୍ଚିଗଲି ଏୟାରପୋର୍ଟର। ଦେଖନ୍ତୁ, ଯୋଉଟା ଆପଣମାନେ ରାଜମୁନ୍ଦ୍ରୀ ଏୟାରପୋର୍ଟ, ରିସେଣ୍ଟଲି ଯୋଉ ମୁଭି ଗୋଟେ ସୁଟିଂ ହେଇଥିଲା ବୋଧେ, ଲେଖା ହେଇଛି ଯୋଉ ରାଜମୁନ୍ଦ୍ରୀ ଏୟାରପୋର୍ଟ, ଇଏ ହେଲା ସେଇ ହେଉଛି ଦେଖିବା ପାଇଁ। ଆଉ ଏଇଠି ଅଛି ଏଭଳି ଟାଇପର, ଯାହାକି ପୁରା ଦେଖନ୍ତୁ, ଆପଣଙ୍କୁ ଲାଗିବ ଏୟାରପୋର୍ଟ ଗୋଟେ ଡୋମେଷ୍ଟିକ ଇଣ୍ଟରନ୍ୟାସନାଲ। ଯେତେବେଳେ ମୁଭି ସୁଟିଂ ଯୋଉ ହିସାବରେ ଚାଲେ, ସେମାନେ ସେଇ ହିସାବରେ ତାକୁ ବନେଇ ଦିଅନ୍ତି ଏୟାରପୋର୍ଟକୁ। ଯାହାକି ବର୍ତ୍ତମାନ ପାଇଁ ଆମେ ଏଇ ଗାଡ଼ିରେ ଆସିଥିଲୁ। ଏଇ ଗାଡ଼ି ଯୋଉ ଅଛି, ଏଇ ଗାଡ଼ି ହଉଛି ମୁଭି। ସରି, मैं उड़ीसा से हूँ। ତ ଇଏ ଯୋଉ ଅଛି ଟୋଟାଲ ଆମର ଯେତିକି ରାମୋଜୀ ଫିଲ୍ମ ସିଟିରେ ଅଛି, ଇଏ ହେଲା ଦେଖୁଛି ଆପଣଙ୍କୁ ଏୟାରପୋର୍ଟ ଯୋଉ ଦେଖେଇଲି, ପଛପଟ ଫ୍ରଣ୍ଟ କଣ୍ଟ ଦେଖି ଆସିଲି। ଇଏ ହେଲା ହଉଛି ମତଲବ ଯେତିକି ବସ୍ ଅଛି, ଏଇ ବସ୍ରେ ଆପଣମାନେ ଟୋଟାଲ ଏଣ୍ଟର ବୁଲିପାରିବେ। ଯାହାକି ଏପଟେ ଦିଟା ବସ୍ ଅଛି, ଆଉ ଏପଟେ ଗୋଟେ ବସ୍ ଅଛି, ଏଇ ଗୋଟେ ବସ୍ ଅଛି। ଏଇ ବସ୍ରେ ଆପଣ ଯିବେ ଟୋଟାଲ ଦେଖନ୍ତୁ, ଏୟାରପୋର୍ଟର ଲୋଗୋ ଆପଣଙ୍କୁ ଦେଖାଯିବ। ଏଇ ହଉଛି ଏୟାରପୋର୍ଟ। ତ ଠିକ ଅଛି, ଚାଲନ୍ତୁ ଯିବା ଏୟାରପୋର୍ଟ ଭିତରକୁ। ଆପଣଙ୍କୁ ଦେଖିକି ଆସିଲି, ଏୟାରପୋର୍ଟ ଗଲେ ବାକି ଜିନିଷ ଆପଣଙ୍କୁ ଏୟାରପୋର୍ଟରେ ଦେଖେଇବି। ଇଏ ହଉଛି ଏୟାରପୋର୍ଟର ଏଣ୍ଟ୍ରି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଏଣ୍ଟ୍ରି ନେଇକି ଯିବା। ଏଇଠି ଲେଖା ହେଇଛି ଦେଖନ୍ତୁ, ୱେ ଟୁ ଫ୍ଲାଇଟ୍। ତ ଚାଲନ୍ତୁ ଦେଖିବା ଫ୍ଲାଇଟ୍ରେ କେମିତି କ'ଣ ଅଛି। ତ ଏଇ ବାଟା ହଉଛି ତାର ଏଣ୍ଟ୍ରି। ତ ବିନା ପଇସାରେ ଆଜି ବସିବା ଫ୍ଲାଇଟ୍ରେ। ତ ଚାଲନ୍ତୁ ଯିବା ଫ୍ଲାଇଟ୍କୁ, ଯାହାକି ବର୍ତ୍ତମାନ ବି ଆସିଗଲି ମୁଁ ଫ୍ଲାଇଟ୍ ଭିତରକୁ। ଦେଖନ୍ତୁ, ଏଇଭଳି ଟାଇପ୍ର ଅଛି ଫ୍ଲାଇଟ୍, ଯାହାକି ଉଡ଼ିବ ନାହିଁ, ଖାଲି ବସିବ ଫ୍ଲାଇଟ୍ରେ, ବସିକି ମଜା ନେଇପାରିବ। ଦେଖନ୍ତୁ।
Good morning, ladies and gentlemen. This is your captain speaking.
ଦେଖ, ଏଇଭଳି ଟାଇପ୍ର ଫ୍ଲାଇଟ୍ରେ ବସିକି ମଜା ନେଇପାରିବ, ଉଡ଼ା ଉଡ଼ି କରିବନି, କେବଳ ବସିକି ୟା ଭିତରେ ମଜା ନେଇପାରିବ। ଆଉ ଦର୍ଶକ ବନ୍ଧୁ, ବିନା ମାଗଣା ପଇସାରେ ମୁଁ ବର୍ତ୍ତମାନ ବସିଯାଇଛି ଫ୍ଲାଇଟ୍ରେ, ଯାହାକି କୋଉଠିକି ଯିବ ନାହିଁ, ଉଡ଼ିବ ନାହିଁ, କେବଳ ବସିବ। ୱିଣ୍ଡୋ ସିଟ୍ରେ ବସିବା। ତ ୱିଣ୍ଡୋ ସିଟ୍ରେ ବସିବା। ୱିଣ୍ଡୋ ସିଟ୍ରେ ବସିଲେ ବାହାର ଏରିଆ ଦେଖିବା ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଇଏ ହେଲା ୱିଣ୍ଡୋ ସିଟ୍, ଯାହାକି ସଫା ଅଛି, କିଛି ନାହିଁ। ଏଇପଟେ ଦେଖନ୍ତୁ, ପୁରା ଅଛି ଏୟାରପୋର୍ଟ, ଆନାଉନ୍ସିଂ କରାହେଉଛି ବୋର୍ଡିଂ ପାଇଁ। ଇଏ ହେଉଛି ଲକର, ଯାହାକି ଟେମ୍ପୋରାରୀ ବନା ହେଇଛି। ଏଇଭଳିଆ ଅଛି, ଦେଖନ୍ତୁ, ଏଇଭଳିଆ ଅଛି। ଇଏ ହେଉଛି ଏୟାରପୋର୍ଟ। ତ ଚାଲନ୍ତୁ, ୟାପରେ ଏକ୍ଜିଟ୍ ନେବା, ଇଞ୍ଜିନ୍।
Business movie Veerappa Temple. In the movies are shot here. Your right side MP building, multi-purpose building. KGF 2
હા, તો એમને પણ અત્યારે કોની વ્યવસ્થા કરી લેવાય અને પછી એને એમાંથી આપી દેવાય.
22 bus MP building
અરે, એવું નહીં કે 3-4 દિવસ માટે જોઈએ છે, તો એ એમાં આવી જાય, પછી એમને આપી દેવાના જેના લીધા હોય એના, એમ કહું.
Shed, Bharat and Nehru Parliament Office and Triple R movie RR movie Governor Office.
તો સચવાઈ જાય.
Look on your right side, Jet Fountain. It is an attached here detached. These three movie climax contestants in shot here.
પણ એ જ કહું છું.
Look on your right side, Angel Fountain. The highest fountain in Ramoji Film City with a three tall detached. Coming walk, go to last In
ତ ଫାଇନାଲି ସେପଟ ସାଇଡ୍ ଯୋଉ ଆପଣଙ୍କୁ ଏୟାରପୋର୍ଟ ଦେଖିଲି, ଏୟାରପୋର୍ଟ ଦେଖିକି ଆସିଲା ପରେ ମୁଁ ପହଞ୍ଚିଗଲି ହାୱା ମହଲ। ତ ହାୱା ମହଲ ଯିବା ପୂର୍ବରୁ ଏଇଠି ଗୋଟେ ରାଜସ୍ଥାନ ଷ୍ଟାଇଲ ଏଟା ଅଛି ହାୱା ମହଲ। ହାୱା ମହଲ ଯିବା ପୂର୍ବରୁ ଆଉ ଗୋଟେ ବଢିଆ ଜିନିଷ ଅଛି, ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ୱାଟରଫଲ ଟାଇପର ଅଛି, ଯାହାକି ତିନିଟି ବାଘ ପାଟିରୁ ପାଣି ବାହାରୁଛି। ଆଉ ଏପଟେ ଅଛି ହାୱା ମହଲ, ଯାହାକି ଏଇଭଳି ଟାଇପର ଅଛି ଏ ଜିନିଷ। ଏଇପଟରେ ଆମକୁ ଯିବାକୁ ପଡିବ। ରାଜସ୍ଥାନ ଷ୍ଟାଇଲରେ ଇଏ ଅଛି ହାୱା ମହଲ। ୟା ପରେ ଯିବା, ଅଲଗା କିଛି ଜାଗା ଅଛି। ତ ବର୍ତ୍ତମାନ ପାଇଁ ଏଇ ଜାଗାଟା ଆପଣଙ୍କୁ ଦେଖିବା ପାଇଁ ଦେଖନ୍ତୁ, ଲୋକମାନେ ଆସିଛନ୍ତି ଏଇ ଜାଗାକୁ ଆମର ବୁଲାବୁଲି କରିବା ପାଇଁ, ଯାହାକି ମୁଁ ଆସିକି ଏଇ ଜାଗାରେ ପହଞ୍ଚିଗଲି। ତଳ ଏରିଆରୁ ଆସିକି ଏଇ ଜାଗାରେ ପହଞ୍ଚିଲି। ଏଇ ଜାଗାର ନାଁ ହେଲା ହାୱା ମହଲ। ତ ଆପଣମାନେ ଦର୍ଶକ ବନ୍ଧୁ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ରାମୋଜୀ ଫିଲ୍ମ ସିଟି ଆସିପାରିବେ। 1700 ଫେଷ୍ଟିଭାଲ ଟାଇମ୍ରେ 1711 ଟଙ୍କା 12 ଟଙ୍କା ଆଜି ପଡ଼ିଲା। ତ ନର୍ମାଲ ଟାଇମ୍ରେ ବାକି ଆପଣଙ୍କୁ କିଛି କମ୍ ପଡ଼ିପାରେ। କମ୍ ଦେଇକି ଆପଣମାନେ ଆସିକି ଏ ଜାଗାରେ ମତଲବ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଦେଖି ଯାଇପାରିବେ, ଯାହାକି ହାୱା ମହଲ ସବୁ ବନା ହେଇଛି। ଯେତିକି ଆପଣ ଦେଖିବା ପାଇଁ ଦେଖୁଛନ୍ତି, ସବୁ ହେଉଛି ଟେମ୍ପୋରାରୀ, କିଏ କିଛି ବି ଅରିଜିନାଲ ନାହିଁ, ସବୁ ବନା ହେଇଛି ଟେମ୍ପୋରାରୀ। ତ ଲୋକମାନେ ଏଇଠି ବହୁତ ସାରା ଏନ୍ଜୟ କରୁଛନ୍ତି, ତଳକୁ ଦେଖିକି ଲୋକମାନେ ଦେଖୁଛନ୍ତି। ତ ଚାଲନ୍ତୁ ତଳକୁ ଦେଖିବା ଏ ଜାଗାରେ କ'ଣ ଦେଖାଯାଉଛି। ଏଇ ଯୋଉ ପ୍ଲେସଟା ଆପଣମାନଙ୍କୁ ନଜର ଆସୁଥିବ, ମୁଁ ଏଇ ଜାଗାରେ ଅଛି। ଏଇ ଜାଗାରେ ରାଣୀ ମୁଖାର୍ଜୀ ଗୋଟେ ଗୀତ ସୁଟିଂ ମତଲବ ହେଇଥିଲା, ଆପଣ ଜାଣିଥିବେ, ଯୋଉ ଡ୍ରିମ୍ ମମ୍ ୱିକ୍ ମମ୍ କଣ୍ଡିସନ କ୍ରିଟିକମ୍। ତ ଏଇ ଜାଗାରେ ଥିଲା, ସୁଟିଂ ହେଇଥିଲା। ତ ଏଇ ଜାଗାଟା ଏମିତି ଅଛି। ତ ମୁଁ ତଳକୁ ଗଲେ ବାକି ଆପଣମାନଙ୍କୁ ଦେଖେଇବି ତଳେ ସେ ଯୋଉ ଜାଗାରେ ସୁଟିଂ ହେଇଥିଲା, ସେଇ ଜାଗାଟା କୋଉଠି ଅଛି। ତ ବର୍ତ୍ତମାନ ବି ଦେଖନ୍ତୁ, ଏଇ ହେଉଛି ସେଇ ଜାଗା। ଏଇ ଜାଗା ଅଛି, ଏଠି ଗୋଟେ ଟାଇପର ଅଛି, କ୍ୟାଫେଟା ଅଛି। ବର୍ତ୍ତମାନ ପାଇଁ ଆମେ ଯିବା ତଳକୁ। ବହୁତ ବଢ଼ିଆ ଅଛି ଏ ପ୍ଲେସ୍ଟା, ମତଲବ ବଢ଼ିଆ ଲାଗିଲା ଆସିକି, ଯାହାକି ସକାଳୁ ଆସିଥିଲି ମୁଁ। ଯେଉଁମାନେ ଆସୁଛନ୍ତି ଏ ଜାଗାକୁ ଆପଣମାନେ ବୁଲିବା ପାଇଁ ମିନିମମ୍ ଗୋଟେ ଦିନ ବହୁତ କମ୍ ହେଇଯିବ, କିନ୍ତୁ ସେମାନେ ଟିକେଟ୍ ଦେଉଛନ୍ତି, ଗୋଟେ ଦିନ ପାଇଁ ଟିକେଟ୍ ଦେଉଛନ୍ତି, ଅଧିକା ପାଇଁ ନାହିଁ। ଆପଣମାନେ ଅଧିକ ଦିନ ପାଇଁ ରହିପାରିବେ ନାହିଁ। ଏଇ ଦେଖନ୍ତୁ, ଏଇ ସାଇଡ଼୍ରେ ବର୍ତ୍ତମାନ ପାଇଁ ଆମେ ତଳକୁ ଓହ୍ଲେଇକି ଯାଉଛୁ, ଯାହାକି ଏଇ ଯେଉଁ ମୁଭି ଦେଖିଥିବେ, ସେ ଗୀତ ଯାଇକି ଦେଖିବେ, ଯେଉଁ ଡ୍ରିମ୍ ମମ୍ ୱିକି ପମ୍ I I O condition କ୍ରିଟିକମ୍, ଏମିତି ଯେଉଁ ଗୀତଟା ଥିଲା, ଏ ଜାଗାରେ ସେ ସୁଟିଂ କରାଥିଲା। ହାଲାକି ବର୍ତ୍ତମାନ ପାଇଁ ଯେତେବେଳେ ମୁଭି ସୁଟିଂ ହୁଏ, ସେମାନେ ଚକାଚକ କରିଦିଅନ୍ତି। ବର୍ତ୍ତମାନ ପାଇଁ ମତଲବ ନର୍ମାଲ ଏମିତି ଲୋକ ସୁଟିଂ ହେଇ କିଛି ନାହିଁ ବୋଲି ଲୋକମାନେ ଏ ଜାଗାରେ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ଏଭଳି ଟାଇପ୍ର ଅଛି। ଆଉ ଦେଖନ୍ତୁ, ଇଏ ହେଲା ଏଣ୍ଟର ପ୍ଲେସ୍, ଯାହାକି ମୁଁ ପଛପଟରେ ଆପଣ ଦେଖିକି ଆସିଲି, ସେ ହେଲା ହାୱା ମହଲ। ଦେଖିକି ଆସିଲି, ସେ ହେଲା ହାୱା ମହଲ। ଆପଣ ବହୁତ ସାରା ମୁଭି ଦେଖିଥିବେ ହାୱା ମହଲ। ତ ବର୍ତ୍ତମାନ ହାୱା ମହଲ ଦେଖିକି ବର୍ତ୍ତମାନ ଆମେ ଯାଉଛୁ ତଳକୁ। ଏଟା ହାତୀ ଦିଆହେଇଛି, ଏପଟେ ଗୋଟେ ହାତୀ ଦିଆହେଇଛି, ଯାହାକି ଯେତିକି ଆପଣ ଦେଖିବେ ନା, ଇଏ ହେଉଛି ବନା ହେଇଛି, ଇଏ ଅରିଜିନାଲ ବନା ହେଇଛି। ଏପଟେ ହାତୀ, ଏପଟେ ହାତୀ ଅରିଜିନାଲ ବନା ହେଇଛି। ପ୍ରାୟତଃ 80% ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ ଯେଉଁ ଅଛି ଟେମ୍ପୋରାରୀ। ଏଇଠି ଆପଣମାନଙ୍କୁ ଭିତରକୁ ଯିବା ପାଇଁ ବାଟ ଅଛି। ଭିତରକୁ ଦେଖନ୍ତୁ, ଏଇ ସାଇଡ଼୍ରେ ଆସିଲି, ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ବନା ହେଇଛି। ଯେଉଁ ଦେଖିଥିବେ ଡ୍ରିମ୍ ମମ୍ ୱିକି ବମ୍ ଯେଉଁ ଦେଖିଥିଲେ, ଦେଖନ୍ତୁ, ଏଇ ଦେଖନ୍ତୁ, ଏ ବି ଫାଇବରରେ ବନା ହେଇଛି। ଦେଖନ୍ତୁ, ଗୋଟେ ଛୁଆ ଅଛି ତଳେ, ଆଉ ଏଇ ଗୋଟେ ସୁନ୍ଦର ମୂର୍ତ୍ତି ବନା ହେଇଛି। ଏଇ ଯେତିକି ଆପଣଙ୍କ ନଜର ଆସିବ ଏଇ ସାଇଡ଼୍ରେ ଟୋଟାଲ ଏମିତି ଏମିତି ସବୁ ମୂର୍ତ୍ତି ବନା ହେଇଛି ଲୋକମାନଙ୍କୁ ଦେଖିବା ପାଇଁ। ବହୁତ ବଢ଼ିଆ ଥିଲା ରାମଜୀ ଫିଲ୍ମ ସିଟି ଟୁର୍। ଆଉ ଯଦି ଆପଣମାନେ କମେଣ୍ଟ କରି କହିବେ, ପୁଣି ନେକ୍ସଟ ଟାଇମ୍ କେବେ ୟା ପରେ ପୁରା ଭିଡ଼ିଓ ଆଣିବା। ଦେଖନ୍ତୁ ନର୍ତ୍ତକୀ, ଯାହାକି ଆପଣ ଦେଖିଥିବେ ନର୍ତ୍ତକୀ ଯେଉଁ ଡ୍ୟାନ୍ସ କରନ୍ତି, ଏଭଳି ଟାଇପ୍ର ଅଛି, ଏଠି ଅଛି। ତ ଟୋଟାଲ ଗାର୍ଡେନଟା ଭିତରେ ଏମିତି 4-5ଟା ପ୍ଲେସ୍ ଅଛି ଆପଣମାନେ ଦେଖିବା ପାଇଁ। ବହୁତ ବଢ଼ିଆ ଥିଲା, ଯାହାକି ହାୱା ମହଲ ଆମେ ଆସିଲୁ। ଆଉ ଇଏ ହେଲା ଦେଖନ୍ତୁ, ଏଠି ଜଣେ ସେମିତି ନର୍ତ୍ତକୀ ଅଛନ୍ତି, ଆଉ ସେଠି ଗୋଟେ ସେମିତି ନର୍ତ୍ତକୀ ଅଛନ୍ତି। ତ ଟୋଟାଲ ଏଇ ଏରିଆଟା ଏଭଳି ଟାଇପ୍ର ଅଛି, ଯାହାକି ଆମେ ଆସିଲୁ ହାୱା ମହଲ। ତ ବର୍ତ୍ତମାନ ପାଇଁ ଆମେ ହାୱା ମହଲରୁ ବୁଲାବୁଲି କରିକି ପଳେଇ ଆସିଲୁ। ବହୁତ ବଢ଼ିଆ ଥିଲା ହାୱା ମହଲଟା। ଏକ୍ସପିରିଏନ୍ସ ଆପଣଙ୍କୁ କେମିତି କ'ଣ ଲାଗିଲା ସୁନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍ ସପୋର୍ଟ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ସାଇଡ଼୍ରେ ଯୋଡ଼ି ହେବା ପାଇଁ। ବର୍ତ୍ତମାନ ମୁଗଲ ଗାର୍ଡେନ ପଶିବା। ମୁଗଲ ଗାର୍ଡେନ ପଶିବା ଆଗରୁ ଦେଖନ୍ତୁ, ଏଇଭଳି ଟାଇପ୍ର ଇଏ ଅଛି, ଏପଟ ସାଇଡ଼୍ ଏଣ୍ଟ୍ରି ଇଏ ଅଛି, ଏଭଳି ଟାଇପ୍ର ଏ ବାଟେ ଲୋକମାନେ ଯାଉଛନ୍ତି। ତ ଚାଲନ୍ତୁ ଏ ବାଟେ ପଶିବା ଭିତରକୁ, ଦେଖିବା ମୁଗଲ ଗାର୍ଡେନ। ଲୋକମାନେ ଛିଡ଼ା ହେଇଛନ୍ତି, ପାଣି କେତେ ସୁନ୍ଦର ଝରଣା ଟାଇପ୍ର ଖସୁଛି। ତ ଚାଲନ୍ତୁ ଆମେ ଯିବା ସେଇ ଉପରକୁ ଯିବା, ସେଇ ଉପରୁ ତଳକୁ ଆସିବା, ଯାହାକି ଇଏ ଅଛି ମୁଗଲ ଗାର୍ଡେନ। ପୁରା ସେମୁଣ୍ଡକୁ ମୁହଁ ଟିକେ ଶୁଖିଗଲାଣି, କାହିଁକିନା ଆମେ ସକାଳୁ ଆସି ଖିଆ ପିଆ କିଛି କରିନୁ। ଏଇଠି ବହୁତ ସାରା ପିକ୍ଚର ଅଛି, ଦେଖିଥିବେ ଓଡ଼ିଆ ପିକ୍ଚର ବହୁତ ଏ ଜାଗାରେ ସୁଟିଂ ହେଇଛି। ତ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, କମେଣ୍ଟ କରି କହିବେ ନିଶ୍ଚିତ ଏଇ ଯେଉଁ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ବର୍ତ୍ତମାନ ପାଇଁ ୟା ଭିତରକୁ ତ ଛୁଆମାନେ ପଶୁଛନ୍ତି, ମୁଁ ଦେଖୁଛି, ଆପଣ ଦେଖନ୍ତୁ ଛୁଆମାନେ ଏ ବାଟେ ପଶୁଛନ୍ତି ଭିତରକୁ। ବର୍ତ୍ତମାନ ଆମେ ପଶିପାରିବାନି, ସବୁ ଅଛି ମାନେ ଭେଜ ଦେଇଯିବ ଆଉ ଶୁଖିବନି। अंदर जाएगा। ଆଉ ଏଇଠି ଲୋକମାନେ ଅଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ସେପଟିକି ଯିବା। ଡିଜାଇନଟା ହେଇଛି ମୁଗଲ ତାଙ୍କର ସେପଟ ଷ୍ଟାଇଲ୍ ହେଇଛି, ସେଥିପାଇଁ ଏ ନାଁ ରଖା ହେଇଛି ମୁଗଲ ଗାର୍ଡେନ। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଆସିଛନ୍ତି ଯେତେବେଳେ ଭିତରକୁ ଯିବା। ତ ଚାଲନ୍ତୁ, ଯେତେବେଳେ ଆସିଛନ୍ତି ଏତେ ବାଟ, 1700 ଟଙ୍କା ଦେଇଛନ୍ତି, ତ ଦେଖିବା ଭିତରେ ବୁଲିବା। ଭାଇ 1700 ଟୋଟାଲ ରାମଜୀ ଟୁର୍ରେ ଭାବୁଛି ମୋର ବୋଧେ 20,000 ପାଖାପାଖି ଖର୍ଚ୍ଚ ହେଇଗଲା। ଆମେ 2 ଜଣ ଆସିଥିଲୁ, ମିନିମମ୍ ତ 20,000 ଟଙ୍କା ବଜେଟ୍ ମୋର ଖର୍ଚ୍ଚ ହେଇଗଲା। ଏଭଳି ଟାଇପ୍ର ଅଛି ଏଣ୍ଟ୍ରି। ଆଉ ଏଭଳି ଦେଖନ୍ତୁ ମୁଗଲ ଗାର୍ଡେନ, ତ ଡିଜାଇନଟା ସେଇଭଳିଆ ଟାଇପ୍ର ହେଇଛି, ସେଥିପାଇଁ ତା ନାଁ ରଖା ହେଇଛି ମୁଗଲ ଗାର୍ଡେନ। ଦେଖନ୍ତୁ ଏଇଭଳି ଟାଇପ୍ର ଟୋଟାଲ। ଏଇଠି ଆମର ଗୋଟେ ପପୁ ପମ୍ପୁ ଗୋଟେ ଗୀତ କ'ଣ ସୁଟିଂ ହେଇଛି, ମୋର ଠିକ୍ ସେ ମନେ ପଡ଼ୁନି। ଏଇ ସାଇଡ଼୍ର ଯାହାକି କାଠରେ ବନା ହେଇଛି। କେତେ କେତେ ସୁନ୍ଦର ପରିଷ୍କାର ପାଣି ଆସୁଛି, ଏଠି ପୁରା ଅପରିଷ୍କାର ହେଇଯାଇଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଯେଉଁ ମୁଗଲ ଗାର୍ଡେନ ଥିଲା ଏଇଟା, ଯାହାକି ଆପଣ ଦେଖିଲେ, ଦେଖୁଥିବେ ପଛପଟରେ ଏଇ ଯେଉଁ ସାଇଡ଼୍ର ଡିଜାଇନ କରାହେଇଛି, ସେଥିପାଇଁ ୟା ନାଁ ଅଛି ମୁଗଲ ଗାର୍ଡେନ। ଲାଗି ସେପଟ ସାଇଡ଼୍ରେ ଆପଣ ବୁଲେଇ ବୁଲେଇ ନେଇକି ଆସିଲେ, ବହୁତ ବଢ଼ିଆ। କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ତ ବର୍ତ୍ତମାନ ପାଇଁ ଏଇ ଯେଉଁ ଜାଗା ଥିଲା, ଏଇ ଜାଗାଟା ଆମେ ତ କଭର କରିଦେଲୁ। ରାମେଶ୍ୱରମ ତ ନା ସରି ହାଇଦ୍ରାବାଦରେ ଆପଣ ତ 4-5ଟା ଅଲଗା ଅଲଗା ଜିନିଷ ଦେଖେଇଥିଲି, କେମିତି କ'ଣ ଲାଗିଥିଲା କ'ଣ କମେଣ୍ଟ କରି କହିବେ। ତ ବର୍ତ୍ତମାନ ଆଉ ଥରେ ଦେଖନ୍ତୁ ଏଇ ସାଇଡ଼୍ର ଲୋକମାନେ ଅଛନ୍ତି, ଯାହାକି ସନ୍ଧ୍ୟା ହେଲାଣି ବସୁଛନ୍ତି। ଏହାର ସନ୍ଧ୍ୟା 6ଟା ହେଲେ ଆହୁରି ଗୋଟେ ଅଲଗା ଜିନିଷ ଅଛି, ମତଲବ ମ୍ୟୁଜିକ୍ ଫାଉଣ୍ଟେନ୍ ଶୋ କରାଯାଏ। ହାଲାକି ବହୁତ ଜିନିଷ ମୁଁ ଛାଡ଼ିଦେଲି ଆମର, ମାନେ ସେମାନେ ଯେଉଁ ଭିଡ଼ିଓର ଗାଡ଼ିରେ ବସିଲା ବେଳେ ଏକ୍ସପ୍ଲୋର କଲେ ଦେଖେଇଛି, ମୁଁ ଏକ୍ସପ୍ଲୋର କରିପାରିନି। ତ ମୁଁ ଚେଷ୍ଟା କରିବି ପୁଣି ଆଉଥରେ କେବେ ଆସିବା ପାଇଁ, ହାଇଦ୍ରାବାଦ ଏଇ ଏରିଆକୁ ଆସିବା ପାଇଁ, ଆସିଲେ ଆପଣମାନଙ୍କୁ ଏକ୍ସପ୍ଲୋର କରିବି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଏଇ ସାଇଡ଼୍ରେ ଯିବା ବାହାରକୁ। ବାହାରକୁ ଗଲେ ବାକି କୋଉଠି କ'ଣ ଅଛି ଆପଣଙ୍କୁ ଏକ୍ସପ୍ଲୋର କରିବି। ଆଉ ବହୁତ ଜଲ୍ଦି ଆଉଥରେ ରାମେଶ୍ୱର ଯେଉଁ ହାଇଦ୍ରାବାଦ ସିରିଜ୍ ନେଇକି ଆସିବି ଆପଣଙ୍କ ପାଇଁ, କାହିଁକିନା ଆପଣ ଜାଣିଥିବେ ପ୍ରଥମ ଥର ମୁଁ ଆସିଥିଲି, କିଛିଟା ହୁଏତ ଭୁଲ ହେଇଯାଇଥାଇପାରେ। ଆଉ ଯେଉଁ ଜାଗା ଦେଖିଛି ଯେତିକି ମୋ ଦ୍ୱାରା ହେଇ ସମ୍ଭବ ମୁଁ ଦେଖିଛି। ପୁଣି ବହୁତ ଜଲ୍ଦି ଆପଣଙ୍କ ପାଇଁ ନେଇକି ଆସିବି। ଯଦି ଦେଖିବା ପାଇଁ ଚାହୁଁଛନ୍ତି, 50K subscribe ଯେଉଁଦିନ କମ୍ପ୍ଲିଟ୍ ହେଇଯିବ ସେଇଦିନ ପୁଣି ଆଉ ଥରେ ଆପଣମାନେ ରାମୋଜୀ ଫିଲ୍ମ ସିଟି ଭିଡ଼ିଓ ପୁରା ଡିଟେଲ୍ସ ସେୟାର କରିବି। ଏବେ ହେଉଛି କ୍ୟାମେରାରେ କରିବି, ପୁରା ଡ୍ରୋନ୍ ସଟ୍ ନେବା, ବହୁତ ବଢ଼ିଆ କରିବା। ତ ଚାଲନ୍ତୁ ବର୍ତ୍ତମାନ ଯିବା ତଳକୁ।
କେତେ ସୁନ୍ଦର ଲାଗୁଛି ଏ ଜାଗାଟା। ଉପରେ ବସିଛନ୍ତି ଦି ଜଣ, ତା ଉପରେ ଅଛନ୍ତି, ସତରେ ବସିଛନ୍ତି ତିନିଟା ଚଢେଇ ଷ୍ଟାଚୁ ଉପରେ, ସାତ ଆଠଟା ଚଢେଇ ବସିଛନ୍ତି। ପାଣି ହଉଛି, ୱାଟର ଫ୍ଲୋ କରାହଉଛି। ବହୁତ ସୁନ୍ଦର ଲାଗୁଛି ୟାର ଏ ଜାଗାଟା। ଯଦି ଗାଧୋଇବା ପାଇଁ ଛାଡ଼ନ୍ତେ ଆହୁରି ବଢିଆ ଲାଗନ୍ତା, କିନ୍ତୁ ସେମାନେ ଛାଡ଼ିବେ ନାହିଁ। ଏବଂ ସାଇଡ୍ରେ ଏଇଟା ଅଛି। ତ ବର୍ତ୍ତମାନ ପାଇଁ ଏହାର ଭିତର ଏରିଆ ଏଇଭଳି ଟାଇପର ଥିଲା। ଏ ସାଇଡ୍ ଦେଖନ୍ତୁ, ଏ ସାଇଡ୍ ବହୁତ ସାରା ଛତୁ ଅଛି। ଆଉ ଏଇଠି ଅଛି ଆମର କିଛି ହାତୀଙ୍କର ମୂର୍ତ୍ତି ଦିଆହେଇଛି, ଯାହାକି ଟେମ୍ପୋରାରୀ ବନା ହେଇଛି। ହାତୀଙ୍କର ମୂର୍ତ୍ତି ବନା ହେଇଛି ଟେମ୍ପୋରାରୀଙ୍କର। ଆଉ ଇଏ ସନ୍ଧ୍ୟାବେଳେ ଲାଇଟ୍ ଦେଲେ ହୁଏତ ବହୁତ ବଢିଆ ଲାଗିପାରେ, I think, ଭାବୁଛି ବଢିଆ ଲାଗିବ। ଆଉ ଏଇ ସାଇଡ୍ରେ ଏମିତି ଅଛି। ବର୍ତ୍ତମାନ ଏବେ ପୁରା ଏଣ୍ଟାୟାରଟା ଆମେ ବୁଲିକି ପଳେଇ ଆସିଲୁ।
ଦର୍ଶକ ବନ୍ଧୁ, ଦିନସାରା ବୁଲାବୁଲି ସରିଲା ପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସନ୍ଧ୍ୟା ଟାଇମ୍ରେ, ଯାହାକି ସନ୍ଧ୍ୟାବେଳେ ଗୋଟେ ମ୍ୟାଜିକାଲ ଗାର୍ଡେନ୍ ଥିଲା, ସେଟାକୁ ଏକ୍ସପ୍ଲୋର କରିବି ବୋଲି ଭାବିଥିଲି, କିନ୍ତୁ ସନ୍ଧ୍ୟା ହେଲେ ଏକ୍ସପ୍ଲୋର କରି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଲାଇଟ୍ କେତେ ସୁନ୍ଦର ଆସୁଛି। ସେଇଥିପାଇଁ ୟାକୁ ରାତି ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି, ଯାହାକି ରାତି 9ଟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି ଏଇ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ହାଇଦ୍ରାବାଦରେ ଆମର ଏଇ ଯେଉଁ ମ୍ୟାଜିକାଲ ଗ୍ଲୋ ଗାର୍ଡେନ୍ ଅଛି, ଏଭଳି ଟାଇପ୍ର କିଛି ଦେଖାଯାଏ। ସେମାନେ 1720-25 ଟଙ୍କା ଯେଉଁ ଟିକେଟ୍ ନେଇଥିଲେ, ତା ସହିତ ଇଏ ଥିଲା ଦେଖିବା ପାଇଁ। ମୋର ସେଥିପାଇଁ 9:30 ପର୍ଯ୍ୟନ୍ତ ୱେଟ୍ କଲି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ପୁରା ଲାଇଟ୍ରେ ସଜା ହେଇଛି, କେତେ ସୁନ୍ଦର ସଜା ହେଇଛି ପୁରା ଲାଇଟିଂ ମାଧ୍ୟମରେ। ଏଇଟା ଏଇ ଜାଗାରେ ସନ୍ଧ୍ୟାରେ ବହୁତ ଭିଡ଼ ହୁଏ, ଯାହାକି ଏଇ ପ୍ଲେସ୍ ଅଛି ହାଇଦ୍ରାବାଦରେ ଅଛି ରାମୋଜୀ ଫିଲ୍ମ ସିଟି, ୱାର୍ଲଡର ଲାର୍ଜେଷ୍ଟ ନମ୍ବର 1 ଫିଲ୍ମ ସିଟି ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟି। ବହୁତ ସାରା ମୁଭିରେ ଏଇ ଜାଗାରେ ଆପଣ ଦେଖିଥିବେ। ଏଇ ଯେଉଁ ପ୍ଲେସ୍ଟି ଅଛି, ଦିନରେ ଏଇ ପ୍ଲେସ୍ରେ ଗୋଟେ ମୁଁ ପୂର୍ବଥର ଗୋଟେ ଭିଡ଼ିଓ ପକାଇଥିଲି, ଆପଣ ଦେଖିଥିବେ, ଯାହାକି ଉଲାଲା ଉଲାଲା ପିକ୍ଚର ସୁଟିଂ କରାଯାଇଥିଲା କିଛି ଯେଉଁ ଆମର ରୋମାଣ୍ଟିକ୍ ସଙ୍ଗଟି। ଦେଖନ୍ତୁ କେତେ ସୁନ୍ଦର ଟାଇପ୍ର ବର୍ତ୍ତମାନ ପାଇଁ ସଜା ହେଇଛି। ଏଇ ଯେଉଁ ଅଛି ରାମୋଜୀ ଫିଲ୍ମ ସିଟିର ମ୍ୟାଜିକାଲ ଗ୍ଲୋ ଗାର୍ଡେନ୍। ଦେଖନ୍ତୁ, ଫ୍ଲାୱାରକୁ ଏମିତି ଟାଇପ୍ର କରାହେଇଛି, ଯାହାକି ସେ ଆପେ ଆପେ ବନ୍ଦ ହେଉଛି, ଆପେ ଆପେ ପୁଣି ଖୋଲି ଯାଉଛି। ବହୁତ ସାରା ଏଠି ସୁନ୍ଦର ସୁନ୍ଦର ଏମିତି ସଜା ହେଇଛି ଲୋକମାନଙ୍କୁ ଦେଖିବା। ତ ଏଇ ଜାଗାକୁ ଦେଖିବା ପାଇଁ ଲୋକମାନେ ବହୁତ ଦୂର ଦୂରରୁ ଆସୁଛନ୍ତି। ବହୁତ ଭିଡ଼ ଥିଲା ଆଜି, ଯାହାକି ଆପଣମାନେ ରାମୋଜୀ ପୁରା ଫିଲ୍ମ ସିଟି ବୁଲିବା ପାଇଁ ହେଲେ ଆପଣମାନଙ୍କୁ ଗୋଟେ ଦିନ ତ ବହୁତ କମ୍ ପଡ଼ିଯିବ। କିନ୍ତୁ ସେମାନେ ଗୋଟେ ଦିନର ଟିକେଟ୍ ଦେଉଛନ୍ତି, ତା ଭିତରେ ବୁଲିବା ପାଇଁ ଆପଣଙ୍କୁ 6ଟା ଗାଡ଼ି ଅଛି। 6ଟା ଗାଡ଼ି ଅଲଗା ଅଲଗା ମାନେ ପ୍ଲେସ୍କୁ ନେଇକି ଯିବ ବୁଲିବା ପାଇଁ। ୟାର ତ ଗୋଟେ ଦୁଇଟା ଭିଡ଼ିଓ ଆସିଛି, ଆପଣମାନେ ଦେଖିଥିବେ, ଯାହାକି ବାହୁବଲି ସେଟଅପ୍ ଅଛି, ବହୁତ ସାରା ମୁଭି ଅଛି। ଏଇ ଜାଗାରେ ଆପଣମାନଙ୍କୁ ବହୁତ ସାରା ମୁଭି ସୁଟିଂ କରାହେଇଛି, ଦେଖିଥିବେ। ଆଉ ଏଇ ଯେଉଁ ଦେଖନ୍ତୁ, ଆମର ଯେଉଁ ରାମୋଜୀ ଫିଲ୍ମ ସିଟି ଅଛି, ତାର ଗୋଟେ ଲୋଗୋ ଦିଆହେଇଛି ଲାଇଟ୍ରେ, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ସାଙ୍ଗମାନଙ୍କ ସହିତ ସେୟାର କରିବେ।